ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପାଖରେ ରହିଛି ପ୍ରାୟ 64 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି। ନବୀନ ନିବାସର 2/3 ଅଂଶର ମାଲିକ ହେଉଛନ୍ତି ନବୀନ, ଯାହାର ମୂଲ୍ୟ 9,52,46,190 ଟଙ୍କା। ଦିଲ୍ଲୀରେ ଥିବା ତାଙ୍କ ଘରର ମୂଲ୍ୟ 43,36,18,000 ଟଙ୍କା। ଦିଲ୍ଲୀ ଜନପଥ ବ୍ୟାଙ୍କରେ ନବୀନଙ୍କ ନାଁରେ ଜମା ଅଛି 72 ଲକ୍ଷ ଟଙ୍କା। ଆଉ ଏବେ ବି 1980 ମସିହାର ଆମ୍ବାସେଡର ଗାଡ଼ି ତାଙ୍କ ନାଁରେ ରହିଛି। ସବୁଠୁ ଧନୀ ମନ୍ତ୍ରୀ ନବ ଦାସ, ପାଖରେ ଅଛି 65ଟି ଗାଡ଼ି। ନବୀନଙ୍କ କ୍ୟାବିନେଟ୍ର ସବୁଠାରୁ ଧନୀ ମନ୍ତ୍ରୀ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନବ ଦାସଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 34 କୋଟି ଟଙ୍କା। ଭାରତ ବେଞ୍ଜ, ଟାଟା ମୋଟର୍ସ, ମହିନ୍ଦ୍ରା ବ୍ରାଣ୍ଡର ନାମୀଦାମୀ 65ଟି ଗାଡ଼ି। କୋଭିଡ ସମୟରେ କିଣିଛନ୍ତି 18ଟି ଗାଡ଼ି। ଖାଲି ସେତିକି ନୁହେଁ, କୌତୂହଳର କଥା ହେଉଛି ନବ ଦାସଙ୍କ ପାଖରେ 3ଟି ବନ୍ଧୁକ ରହିଛି। 3ଟି ବନ୍ଧୁକର ମୂଲ୍ୟ 3,55,000 ଟଙ୍କା। ସେଥିରୁ ଗୋଟିଏ ରାଇଫଲର ମୂଲ୍ୟ 1,25,000 ଟଙ୍କା। ପ୍ରୀତିରଞ୍ଜନ ଘଡ଼ାଇ, ବୈଷୟିକ ଶିକ୍ଷା ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ନବ ଦାସଙ୍କ ପରେ ପ୍ରୀତିରଞ୍ଜନ ଘଡ଼େଇ ନବୀନଙ୍କ କ୍ୟାବିନେଟ୍ର ଦ୍ୱିତୀୟ ଧନୀ ମନ୍ତ୍ରୀ। ତାଙ୍କ ପାଖରେ ପ୍ରାୟ 10 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, କିନ୍ତୁ କୌଣସି ଚାରିଚକିଆ ଗାଡ଼ି ନାହିଁ। ପ୍ରମିଳା ମଲ୍ଲିକ, ରାଜସ୍ୱ ମନ୍ତ୍ରୀ। ତାଙ୍କ ପାଖରେ ରହିଛି 4.5 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି।
ନବୀନଙ୍କ କ୍ୟାବିନେଟ୍ରେ ଅନେକ ମନ୍ତ୍ରୀ ଅଛନ୍ତି ଯାହାଙ୍କର ସମ୍ପତ୍ତି ମୂଲ୍ୟ 1 କୋଟିରୁ ଅଧିକ। ହେଲେ ଏମିତି କିଛି ମନ୍ତ୍ରୀ ଅଛନ୍ତି ଯାହାଙ୍କ ପାଖରେ ବଡ଼ ବଡ଼ ବିଭାଗ ରହିଛି, ହେଲେ ସେମାନଙ୍କ ସମ୍ପତ୍ତିର ମୂଲ୍ୟ 50 ଲକ୍ଷରୁ ଅଧିକ ଟପିନି।
ପ୍ରଫୁଲ୍ଲ ମଲ୍ଲିକ, ଖଣି ଓ ଇସ୍ପାତ ଭଳି ବଡ଼ ବିଭାଗର ମନ୍ତ୍ରୀ, କିନ୍ତୁ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 50 ଲକ୍ଷ ଟପି ପାରିନି। ତାଙ୍କ ପାଖରେ ରହିଛି ମୋଟ 42 ଲକ୍ଷ ଟଙ୍କାର ସମ୍ପତ୍ତି। ଏପରିକି ତାଙ୍କ ପାଖରେ କୌଣସି ଚାରିଚକିଆ ଯାନ ନଥିବା କଥା ଉଲ୍ଲେଖ କରିଛନ୍ତି। ସେହିପରି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମ୍ପତ୍ତି 49 ଲକ୍ଷ ଟଙ୍କାରେ ରହିଛି।
ଯେହେତୁ ଆମେ ସରକାର ଗଢ଼ିଛୁ ଲୋକମାନଙ୍କର ଭୋଟ, ଲୋକମାନଙ୍କ ଭଲ ପାଇବାରେ, ଲୋକମାନଙ୍କ ବିଶ୍ୱାସରେ, ତେଣୁ ସେ ଲୋକମାନଙ୍କ ପାଖରେ ଆମେ ଉତ୍ତର ଦେଇ ଲୋକମାନେ ଜାଣିବା ଦରକାର। ଆମେ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଆମେ ଆଫିଡେଭିଟ୍ କରିଥିଲୁ, ଆମ ପ୍ରପର୍ଟି ଲିଷ୍ଟ ଯେଉଁ ଦେଇଥିଲୁ ଏବଂ ପ୍ରତ୍ୟେକ ବର୍ଷ କେତେ ପ୍ରପର୍ଟି ଆମର ରହୁଛି, ସେଥିରେ ଇନକ୍ରିମେଣ୍ଟ କେତେ ଅଛି, ସେଥିରେ ପ୍ରକୃତରେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ ସେଇ ନୀତିକୁ ଆପଣେଇ ତାଙ୍କର ସମ୍ପତ୍ତି ତାଲିକା ଦେଉଛନ୍ତି।
ଇଏ ନିଶ୍ଚିତ ଭାବରେ ସ୍ୱଚ୍ଛତାର ଗୋଟେ ନିଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ସବୁ ସମୟରେ ସ୍ୱଚ୍ଛତା ଉପରେ ନିର୍ଭର କରୁଛନ୍ତି, ତେଣୁ ତାକୁ ଆଧାର କରି ଇଏ କାର୍ଯ୍ୟକ୍ରମ ନିଆଯାଇଛି।
କିଛି ମନ୍ତ୍ରୀ ସମ୍ପତ୍ତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ନେତାଙ୍କ ସମ୍ପତ୍ତି ଗତବର୍ଷ ତୁଳନାରେ ବଢ଼ିଛି। କିଏ ଜାଗାବାଡ଼ି କିଣିଛନ୍ତି ତ ଆଉ କିଏ ହୋଟେଲ ବ୍ୟବସାୟ କରି ସମ୍ପତ୍ତି ବଢ଼ାଇ ଚାଲିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହା ମନ୍ତ୍ରୀଙ୍କ ବାସ୍ତବ ସମ୍ପତ୍ତି ତାଲିକା ନା ଏହାଠାରୁ ଅଧିକ ରହିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।